ଫରେଷ୍ଟ ଗେଟ୍ଠାରେ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ସାଇବର ସଚେତନତା ନେଇ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଫରେଷ୍ଟ ଗେଟ୍ଠାରେ ଆଜି ଅର୍ଥାତ୍ ରବିବାର ଦିନ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ସାଇବର ସଚେତନତା ନେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ରୂପେ ଗଜପତି ଜିଲ୍ଲାପାଳ ଶ୍ରୀ ଶ୍ରୁତିରଞ୍ଜନ ପ୍ରଧାନ, ଆରକ୍ଷୀ ଅଧୀକ୍ଷକ ସୁଶ୍ରୀ ସ୍ୱାତୀ ଏସ୍ କୁମାରଙ୍କ ସହ ଅନ୍ୟ ପୋଲିସ ଅଧିକାରୀ ଏବଂ କର୍ମଚାରୀମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। ଏହି ଅବସରରେ ଫରେଷ୍ଟ ଗେଟ୍ ଛକଠାରୁ ଏକ ମାରାଥନ ଏବଂ ସାଇକେଲ ଦୌଡ଼ ଆଦି ପ୍ରତିଯୋଗିତା ଆୟୋଜନ କରି ସାଧାରଣ ଜନତାଙ୍କୁ ସାଇବର ସୁରକ୍ଷା ନେଇ ସଚେତନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ବିଦ୍ୟାର୍ଥୀମାନେ ଯୋଗ ଦେଇଥିବା ଦେଖିବାକୁ ମିଳିଛି। କିନ୍ତୁ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର ବିଷୟ ଯେ ଗତକାଲି ରାତିରେ ପୋଲିସ ପ୍ରଶାସନ ପକ୍ଷରୁ ସାମ୍ବାଦିକମାନଙ୍କୁ ଏହି କାର୍ଯ୍ୟ ପାଇଁ ନିମନ୍ତ୍ରଣ କରିଥିବା ବେଳେ ଆଜି ସକାଳେ ସାମ୍ବାଦିକମାନଙ୍କୁ ଅସମ୍ମାନ କରିଥିବା ସାମ୍ବାଦିକମାନେ ଅଭିଯୋଗ କରିଛନ୍ତି। ସୂଚନା ପ୍ରକାରେ ଗତକାଲି ରାତିରେ ସାଇବର ସୁରକ୍ଷା ସଚେତନତା ଲୋଗୋ ଥିବା ଟି ସାର୍ଟ ଦେବା ପାଇଁ ସାମ୍ବାଦିକମାନଙ୍କ ନାମ ଆଉ ସନ୍ତକ ସହ ସେମାନଙ୍କ ଟି ସାର୍ଟର ମାପ ଲେଖି ନେଇଥିବା ବେଳେ ସକାଳେ କୌଣସି ଗୋଟିଏ ହେଲେ ସାମ୍ବାଦିକଙ୍କୁ ଟି ସାର୍ଟ ଦେଇନଥିବା ଅଭିଯୋଗ ଶୁଣିବାକୁ ମିଳିଥିଲା। ନିମନ୍ତ୍ରଣ ଦେଇ ଏପରି ଅସମ୍ମାନ କରିଥିବା ଯୋଗୁଁ ସାମ୍ବାଦିକମାନେ ସମାଲୋଚନା କରୁଥିବା ଦେଖିବାକୁ ମିଳିଛି।